ଜୟ ଜଗନ୍ନାଥ ସାଙ୍ଗମାନେ, କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ବହୁତ ଭଲ ଥିବେ। ମୁଁ ବି ବହୁତ ଭଲ ଅଛି। ଆଜି ମୁଁ ସକାଳୁ ସକାଳୁ ଉଠିକି ସବୁ ନିତ୍ୟକର୍ମ ସାରିଦେଇଛି। ଭାବିଲି ଆପଣମାନଙ୍କୁ ଟିକେ ସବୁକିଛି ଜଣେଇଦେବି ଯେ ମୁଁ କ'ଣ କ'ଣ ସବୁ ଦିନମାନ କରେ ଘରେ, ଆପଣମାନଙ୍କ ସହିତ ସେୟାର କରିବି। ମୁଁ ଏବେ ସକାଳର ସବୁ କାମ ସାରିଦେଇଛି, ଗାଧେଇକି ଆସି ସାରିଛି। ଏବେ ମୁଁ ଠାକୁର ପୂଜା କରିବି। ଦେଖନ୍ତୁ, ମୁଁ ଏଇଠି ଏମିତି ଠାକୁରଙ୍କୁ ସଜେଇକି ରଖିଛି। ବହୁତ ଛୋଟ ଜାଗା, ଛୋଟ ରୁମ୍, ସେଥିପାଇଁ ଏମିତି ପଟା ବାଡ଼େଇକି ଠାକୁରଙ୍କୁ ରଖିଛି। ସବୁ ଠାକୁରଙ୍କୁ ମୁଁ ବହୁତ ଭଲ ପାଏ। ଯେତିକି ଯାହା ବି ମୋତେ ଫଟୋ ମିଳିଛି, ମୁଁ ଏଇଠି ପୂଜା କରିବା ପାଇଁ ରଖିଛି। ଆଉ ଏଇଠି ମୋର ମା ବି ଅଛନ୍ତି, ପରମପ୍ରଭୁ ଶ୍ରୀ ଅରବିନ୍ଦ, କରୁଣାମୟୀ ମା ଅଛନ୍ତି, ବଜରଙ୍ଗବାଲି ବି ଅଛନ୍ତି, ମୋ କାହ୍ନା ବି ଅଛି। ଆଉ ମୁଁ ଏଇଠି କିଛି ଫୁଲ ରଖିଛି, କାଲି ମାର୍କେଟରୁ କିଣି ଆଣିଥିଲି ପୂଜା କରିବା ପାଇଁ। ମୁଁ ପୂଜା ସାରିକି ଆପଣମାନଙ୍କୁ ଦେଖାଉଛି। ଏବେ ମୁଁ ପୂଜା ସାରିଦେଇଛି, ଦେଖିପାରୁଥିବେ ଫୁଲ, ଚନ୍ଦନ, ଧୂପ, ଦୀପ ଦେଇକି ଭଲ ଭାବରେ ପୂଜା କରିଦେଇଛି। ଯାହା ଯେମିତି ମୁଁ ଜାଣିଛି ସେମିତି ପୂଜା କରିଛି। ଭଗବାନଙ୍କ ପାଖରେ ମୁଁ କିଛି ପ୍ରସାଦ ଲଗେଇଥିଲି, ଆଙ୍କୁ ଦେବି ଆଉ ମୁଁ ବି ପାଇନେବି। ତାପରେ ଦିନମାନ ମୁଁ କ'ଣ କ'ଣ ସବୁ କାମ କରୁଛି, ରୋଷେଇବାସ କ'ଣ କରୁଛି, କ'ଣ ସବୁ କରୁଛି, ଆପଣମାନଙ୍କୁ ଦେଖେଇବି। ଚାଲନ୍ତୁ ଯିବା ଏବେ। ମୋର ଏବେ ଠାକୁର ପୂଜା ସରିଯାଇଛି। ମୁଁ ଏବେ ଖାଇବା ପାଇଁ ଆସିଲି। ଖାଇବାରେ ବନେଇଛି ଶାଗ ଖରଡ଼ା, ଆଳୁ ଭଜା, ଆଳୁ ଭର୍ତ୍ତା, ପଖାଳ ଭାତ। ମୁଁ ଏବେ ଖାଇବି। ଖାଇସାରିକି କ'ଣ କରୁଛି ଆପଣମାନଙ୍କୁ ଦେଖାଉଛି। ଏବେ ମୁଁ ଖାଇବା ସାରିକି ପରିବା କିଛି କାଟି ନେଇଛି। ଆଳୁ ଗୁଡ଼ାକୁ ଏମିତି ଛୋଟ ଛୋଟ କରି କାଟି ଦେଇଛି, କାରଣ ଆଜି ଛତୁ ତରକାରୀ ହେବ। ଆଉ ବାଟଣ ବି ସବୁ ସଜାଡ଼ି ଦେଇଛି। ପିଆଜ, ରସୁଣ, ଜିରା, ସୋରିଷ, ଲଙ୍କା କିଛି, ଅଦା ଟିକେ କାଟି ଦେଇଛି। ଆଉ ଏଇଠି କାଲି ରାତିରେ ମାର୍କେଟ ଯାଇଥିଲି, ଛତୁକୁ ଆଣିଛି। ଆକୁ ଏମିତି ଭଲସେ କାଟିଦେବି ଛୋଟ ଛୋଟ କରିକି, ଦେଖିପାରୁଥିବେ। ଏଇ ଛତୁଟିର ନାଁ କ'ଣ ନିହାତି କମେଣ୍ଟ ବକ୍ସରେ କମେଣ୍ଟ କରିକି ଜଣାଇବେ। ଆଉ ଏଠି ମୁଁ କିଛି ଶାଗ ରଖିଛି, କାଲି ବି ଯାଇଥିଲି ମାର୍କେଟ, ଶାଗ ଆଣିଛି। ଏଥିରେ କିଛି ପାଳଙ୍ଗ ଶାଗ ଅଛି, ଦେଖିପାରୁଥିବେ। ଆଉ ଇଏ ହେଉଛି ଖଡ଼ା ଶାଗ, ଇଏ ହେଉଛି ଖଡ଼ା ଶାଗ, ଆଉ ଇଏ ହେଉଛି ପାଳଙ୍ଗ ଶାଗ। ଆଉ କିଛି ଅଛି, ମେଥି ଶାଗ ବି ଅଛି, ଆଣିଛି ମୁଁ ମେଥି ଶାଗ, ଆକୁ ବି ଭାଜିକି ଖାଇବି। ଆଉ ଇଏ ହେଉଛି ନେଉଟିଆ ଶାଗ। ନେଉଟିଆ ଶାଗ ମୋତେ ବହୁତ ଭଲ ଲାଗେ ଭାଜିକି ଖାଇବା ପାଇଁ ହେଉ କି ଖଡ଼ିକି ଖାଇବା ପାଇଁ ହେଉ। ଶାଗ ଖଡ଼ା କରିକି ଭାତ ପକାଇକି ଖଡ଼ିଲେ ଭଲ ଲାଗେ। ଆଉ ଇଏ ହେଉଛି କ'ଣ କି ଶାଗ, ଏଇଟା ହେଉଛି ଗୋଟେ କ'ଣ ଖଡ଼ା ଶାଗ ନା କ'ଣ, ଛୋଟ ଛୋଟ। ଆଉ ଏଥିରେ କିଛି ଧନିଆ ପତ୍ର ଅଛି, ଧନିଆ ପତ୍ର ଇଏ ଏସବୁକୁ ମିଶେଇକି ଦେଖିବା ଶାଗ ଭାଜିବି କି ଶାଗ ଖଡ଼ିବି, କାଟି ସାରିଲା ପରେ ଭାବିବି। ଆଉ ଏବେ ମୁଁ ଛତୁ ତରକାରୀ କରିବି। ଏ ଛତୁର ନାଁ କ'ଣ ନିହାତି କହିବେ। ମୋତେ ଏ ଛତୁ ଖାଇବା ପାଇଁ ଭଲ ଲାଗେ। ମୁଁ ଆଳୁ ଆଉ ଆମ୍ବୁଲ ଦେଇକି ଆକୁ ଝୋଳ କରିବି, ସୋରିଷ ବାଟଣ ଦେଇକି ଖାଇବା ପାଇଁ ବଢ଼ିଆ ଲାଗିବ। କେମିତି କରିବି ଆପଣମାନଙ୍କୁ ଦେଖେଇବି। ଆଉ ଏବେ ମୁଁ ଗ୍ୟାସ୍କୁ ଅନ୍ କରିକି କଢ଼େଇ ବସେଇ କଢ଼େଇ ଗରମ କରିଦେଇଛି। ଆଉ ଏଥିରେ ଟିକେ ତେଲ ପକାଇଦେବା, ଆଳୁ ଭାଜିବା। ଆଳୁକୁ ପକାଇ ଭାଜିଦେବା। ଆଳୁକୁ ଘୋଡ଼େଇ ଦେଲେ ଜଲ୍ଦି ଜଲ୍ଦି ସିଝିଯିବ। ଏବେ ଆଳୁ ଜରି ଆସିଲାଣି, ଆଉ ଟିକେ ଟିକେ ଜରିବ, ଆଉ ଟିକେ ଟିକେ ଜରିଗଲେ ହେଇଯିବ। ଆଉ ଏବେ ଆଳୁ ଭାଜି ହେଇଯାଇଛି, ଆଳୁକୁ ମୁଁ କାଢ଼ି ଦେଇଛି। ଆଉ ଟିକେ ତେଲ ଦେଇକି ଛତୁକୁ ଆମେ ଭାଜି ନେବା। ଏବେ ଏଥିରେ ଛତୁ ପକାଇଦେବା। ଏବେ ଅଳ୍ପ ଟିକେ ହଳଦୀ ଦେଇକି ତାକୁ ଏପଟ ସେପଟ କରି ଭାଜି ନେବା। ଛତୁ ବି ଭାଜି ହେଇ ଆସିଲାଣି, ଆଉ ଟିକେ ଗଲେ କାଢ଼ିଦେବା, ଆଉ ଅଳ୍ପ ଭାଜି ହେଇଯାଉ। ଏବେ ଛତୁ ବି ହେଇଗଲାଣି, ଆମେ ଆକୁ ଏବେ କାଢ଼ି ନେବା। ଆକୁ ଏତିକି ଲେଖା ଭାଜିଦେବା। ଏବେ ମସଲା ଜାରିବା ପାଇଁ ମୁଁ କିଛି ତେଲ ଦେଇଦେଇଛି କଢ଼େଇରେ। ଏବେ କିଛି ଫୁଟଣ ପକାଇଦେବା, ସେ ଭଲକି ଫୁଟି ଆସିଲେ ଆମେ ବାଟଣ ଦେଇଦେବା। ଏବେ ବାଟଣକୁ ଛାଡ଼ିଦେବା। ଏଥିରେ ଅଳ୍ପ ଟିକେ ପାଣି ଦେଇଦେବା ବାଟଣ ଜାରିବା ପାଇଁ। ଏବେ ଏଥିରେ ହଳଦୀ ଗୁଣ୍ଡ ଆଉ ଲୁଣ ଦେଇଦେବା। ଏବେ କାଟିକି ରଖିଥିବା ଟମାଟର ଦେଇଦେବା ଆଉ ଆକୁ ଏମିତି ଗୋଳେଇ ନେବା। ଏଠି ମୁଁ 2-3 ଖଣ୍ଡ ଆମ୍ବୁଲ ନେଇଛି ତରକାରୀରେ ଦେବା ପାଇଁ, ଆଉ କିଛି ଧନିଆ ପତ୍ର ନେଇଛି କାଟିକି ତରକାରୀରେ ଦେବି ତରକାରୀ ଓହ୍ଲା ହେଇସାରିଲା ପରେ। ଆଉ କିଛି କସ୍ତୁରୀ ମେଥି ନେଇଛି, ଏବେ ମୁଁ ବାଟଣରେ ଦେଇଦେବି। ଏବେ ଟିକେ ମିଟ୍ ମସଲା ପକାଇଦେବା, କାହିଁକି ନା ମସରୁମ୍ ମସଲା ସରିଯାଇଛି ତ ମୁଁ ଟିକେ ମିଟ୍ ମସଲା ଦେଇଦେଲି, କାରଣ ମିଟ୍ ମସଲା ଯେଉଁ ତରକାରୀରେ ଦେଲେ ବି ସେଇଟା ଆଡ଼ଜଷ୍ଟ ହେଇଯାଏ, ଭଲ ଲାଗେ, ଟେଷ୍ଟ ଲାଗେ। ଏବେ ଆମ୍ବୁଲ ଦେଇଦେବା। ବାଟଣ ଆଉ ଟିକେ ହେବ, ହେଇଗଲେ ଏଥିରେ ମସରୁମ୍ ଆଉ ଆଳୁକୁ ଦେଇଦେବା। ବାଟଣକୁ ମୁଁ ଏବେ ଏତିକି ଜାରିଦେବି, ଆହୁରି ଜାରିଥିଲେ ହେଇଥାନ୍ତା, କିନ୍ତୁ ଏତିକି ଜାରିଲେ ଟେଷ୍ଟ ଲାଗେ ଟିକେ ଆଉ ତରକାରୀ। ଆଉ ଏବେ ଆମେ ଏଥିରେ ମସରୁମ୍ ଆଉ ଆଳୁକୁ ଛାଡ଼ିଦେବା। ଏମିତି ଗୋଳେଇ ଦେବା ଏପଟ ସେପଟ କରିକି, ଆଉ ଏଥିରେ ପାଣି ଦେଇଦେବା। ପାଣି ଦେଇକି ଗୋଳେଇକି ୟାକୁ ଘୋଡ଼େଇ ଦେବା। ତରକାରୀ ଫୁଟି ଆସିଲେ ଏଥିରେ ଧନିଆ ପତ୍ର ପକାଇବା। ଆଉ ଏଇ ସମୟ ଭିତରେ ମୁଁ ଯାଇକି ଶାଗ କାଟିଦିଏ, ତାପରେ ଶାଗ ବି କରିବାର ଅଛି। ଏଠି ମୁଁ ସବୁତକ ଶାଗ କାଟି ନେଇଛି ଆଉ ଏଥିରୁ ଘାସ ସବୁ ବାହାର କରିଦେଇଛି, ଆକୁ ଭଲ ଭାବରେ ଧୋଇ ଦେଇଛି। ଏଇ ଶାଗ ଖଡ଼ା ହେବ, ଭାତ ପଡ଼ିକି ଭଲ ଲାଗିବ ଖାଇବା ପାଇଁ। କେମିତି କ'ଣ ଶାଗ ଖଡ଼ିବି ଦେଖେଇବି। ଆଉ ଏବେ ତରକାରୀ ଫୁଟି ଆସିଲାଣି, ଲାଗୁଛି ତରକାରୀ ବୋଧେ ହେଇଗଲାଣି। ଦେଖିବା ଆଳୁ ଗୋଟିଏ ଦାବିକି ଆଳୁ ସିଝିଲାଣି କି ନାହିଁ। ଆଳୁ ହେଇଗଲାଣି, ଆଳୁ ହେଇଗଲାଣି। ଏବେ ଧନିଆ ପତ୍ର କାଟିକି ପକାଇଦେବା, ଆଉ ଟିକେ ଝୋଳ ମରିଗଲେ ତାପରେ ତରକାରୀ କାଢ଼ିଦେବା। ଆଉ ଏବେ ଧନିଆ ପତ୍ର ପକାଇଦେବା। ଏବେ ତରକାରୀ ଆମର ହେଇଗଲାଣି, ଆମେ ଆକୁ ଓହ୍ଲେଇଦେବା। ଏମିତି ବନେଇକିରି ଖାଇବା ପାଇଁ କେଉଁମାନଙ୍କୁ ଭଲ ଲାଗେ ନିହାତି ଜଣେଇବେ। ଆଉ ହଁ, ଏ ତରକାରୀର ଝୋଳଟା ବହୁତ ଭଲ ଲାଗେ, ବହୁତ ଟେଷ୍ଟ ଲାଗେ। ଆମ୍ବୁଲ ପଡ଼ିକି ହେଇଥାଏ ତ ସେଥିପାଇଁ ବହୁତ ଟେଷ୍ଟ ଲାଗେ ଝୋଳଟି ଖାଇବା ପାଇଁ। ମୋତେ ଏଇ ଛତୁ ଅପେକ୍ଷା ଝୋଳ ଖାଇବାକୁ ବହୁତ ଭଲ ଲାଗେ। ଆମ୍ବୁଲ ବି ପଡ଼ିଛି, ଦେଖିପାରୁଥିବେ। ଏମିତି ବନେଇକିରି ଖାଆନ୍ତୁ ଥରେ, ମସ୍ତ ଲାଗିବ ଖାଇବା ପାଇଁ। ଆମ ଘରେ ଯେବେ ବି ଆସେ ଏଇ ଛତୁ, ମୁଁ ଏମିତି ହିଁ ବନାଏ, ମୋତେ ଏମିତି ହିଁ ଆସିଛି। ଆଉ ବୋଧେ ମୁଁ କେବେ କରିନି, କିଛି ଟ୍ରାଏ କରିନି, ଏମିତି ହିଁ କରିଛି। ମୋତେ ଭଲ ଲାଗେ, ମୋତେ ଭଲ ଲାଗେ, ମୋ ସ୍ୱାମୀକୁ ଭଲ ଲାଗେ, ମୋ ଶ୍ୱଶୁରଙ୍କୁ ବି ଏମିତି ଖାଇବାକୁ ଭଲ ଲାଗେ। ହଉ, ଆମେ ଏବେ କାଢ଼ିଦେବା ତରକାରୀ। ମୁଁ ଭାତ ବସାଇ ଦେଇଥିଲି, ଭାତ ଆମର ହେଇ ଆସିଲାଣି, ବୋଧେ ହେଇଗଲାଣି। ଆକୁ ଟିକେ ଏମିତି ଗୋଳେଇ ଦେବା, ଦେଖିବା ହେଇଛି କି ନାହିଁ। ହଁ, ଭାତ ହେଇ ଆସିଲାଣି, ମୁଁ ଆକୁ ଏବେ ଗାଳିଦେବି। କଢ଼େଇକୁ ଧୋଇକି ମୁଁ ଗ୍ୟାସ୍ ଅନ୍ କରିକି ବସାଇ ଦେଇଛି ଆଉ ସେଥିରେ କିଛି ତେଲ ଦେଇ ଦେଇଛି। ଏବେ ଆମେ ସେଥିରେ ଲଙ୍କା ଆଉ ଫୁଟଣ କିଛି ଫୁଟେଇଦେବା। ଏବେ କାଟିକି ରଖିଥିବା ଶାଗକୁ ଆମେ ଦେଇଦେବା। ମୁଁ ଶାଗ ଖଡ଼ିବି, ସେଥିପାଇଁ କିଛି ଗରମ ଭାତ ଦେଇଦେଉଛି। ପଖାଳ ଯଦି ଦେବା ତାହେଲେ ଚୁପୁଡ଼ିକି ଦେବା। ଏବେ ମୁଁ ଗରମ ଭାତ ଦେଇଦେଲି, ଆଉ ଭଲ ଲାଗିବ। ଭାତ ଦେଲା ପରେ ସ୍ୱାଦ ଅନୁଯାୟୀ ଲୁଣ ଟିକେ ଦେଇଦେବା। ଟିକେ କଲର୍ ପାଇଁ ହଳଦୀ ଗୁଣ୍ଡ ଦେଇଦେବେ, ନଦେଲେ ବି ଚଳିବ। ଏପଟ ସେପଟ କରି ଗୋଳେଇ ଦେଇ ଏବେ ଢାଙ୍କୁଣୀ ଘୋଡ଼େଇ ଦେବା। ଶାଗରେ ଆମେ ରସୁଣ ଦେବା, କିଛି ରସୁଣ ଏଇଠି ଛେଚି ନେବା। ଏବେ ଶାଗ ସିଝି ଆସିଲାଣି, ଆମେ ଆକୁ ଘୋଟି ଦେବା। ଏବେ ଆମେ ଏଥିରେ ରସୁଣ ଦେଇଦେବା ଆଉ ଟିକେ ଆକୁ ଘୋଟି ଦେବା। ମୁଁ ଏବେ ରସୁଣ ପକାଇ ଖଡ଼ି ନେଇଛି। ଆମ ଆଡ଼େ ତ ଏମିତି ଭାତ ଆଉ ସବୁ ପ୍ରକାର ମିଶାମିଶି ଶାଗ ପକାଇକି ଖଡ଼ିକି ଖାଆନ୍ତି, ଭଲ ଲାଗେ। ଆପଣମାନେ ବି ଏମିତି ଥରେ ବନେଇ ଖାଆନ୍ତୁ, ଭଲ ଲାଗିବ। ଆକୁ ଆମେ ଶାଗ ଖଡ଼ା କହିଥାଉ।
ବା ଶାଗ ଘୋଟା କହୁ। ମୁଁ ଖାଇବା ବାଢ଼ି ନେଇ ଆସିଛି। ଏଠି ମସରୁମ୍ ତରକାରୀ, ଭାତ ଆଉ ଶାଗ ଖଡ଼ା, କାକୁଡ଼ି ସାଲାଡ଼ ଅଛି। ଏବେ ବିଳମ୍ବ ନକରି ଖାଇବା। ଖାଇସାରିଲା ପରେ ମୁଁ ଦେଖେଇବି କ'ଣ କ'ଣ ସବୁ କରୁଛି ନା। ଏବେ ଟାଇମ୍ ହେଇଗଲାଣି, ଆଉ ବିଳମ୍ବ ନକରି ଖାଇବା। ବହୁତ ଜୋରେ ଭୋକ ଲାଗିଲାଣି। ମୁଁ ଏବେ ଖାଇକି କହୁଛି କେମିତି ଟେଷ୍ଟ ହେଇଛି।
ମସ୍ତ ହେଇଛି।
ଖାଇକି ଆସିବା ପରେ 2-3 ମିନିଟ୍ ବସି ଯାଇଥିଲି। ଏବେ ମୁଁ ଗୋଟେ ବ୍ଲାଉଜ୍ ସିଲେଇବି। ମୋତେ ସିଲେଇ କରିବା ପାଇଁ ଭଲ ଲାଗେ। ଏଠି ମୁଁ ସିଲେଇ କରୁଛି। ଇଏ ହେଉଛି ମୋ ମେସିନ୍, ଦେଖିପାରୁଥିବେ। ଏଥିରେ ମୋତେ ସିଲେଇ କରିବା ଲାଗି ବହୁତ ଭଲ ଲାଗେ। ଆଉ ଏଇଟା ହେଉଛି ମୋ କଇଁଚି। ଏଥିରେ ମୁଁ ସିଲେଇ କରିକି ସବୁ ସୂତା କାଟେ ଆଉ କପଡ଼ା କାଟେ। ଏବେ ଗୋଟେ ଡ୍ରେସ୍ କେମିତି ସିଲଉଛି, ତା ମୁହଁ ସିଲେଇ କରୁଛି। କେମିତି ସିଲଉଛି ଦେଖାଉଛି। ଏବେ ଆମର ଡ୍ରେସ୍ ସ୍କିନ୍ ସିଲେଇ ହେଇଗଲା। ମୁଁ ଗୋଟେ ବ୍ଲାଉଜ୍ ସିଲେଇଛି, ଆପଣମାନଙ୍କୁ ଦେଖେଇବି। ଯଦି ଆପଣମାନଙ୍କୁ ଭଲ ଲାଗେ, ମୋତେ କହିବେ। ଦେଖିପାରୁଥିବେ, ଏଇ ବ୍ଲାଉଜ୍ ବନେଇଛି। ଆଗ ପଛ ରାଉଣ୍ଡ ବେକ ଅଛି, ଅସ୍ତ୍ର ବି ପଡ଼ିଛି ଆଉ ଆର ସୁନ୍ଦର ଦୁଇଟି ଡୋର ବି ହେଇଛି। ସେ ଏମିତି କହିଥିଲେ ଫିତା କରିବା ପାଇଁ। ବହୁତ ଭଲ ହେଇଛି ନା? ଏଇପଟ ପଛ ବେକ ବି ରାଉଣ୍ଡ ହେଇଛି। ମୋତେ ତ ବ୍ଲାଉଜ୍ ବହୁତ ଭଲ ଲାଗୁଛି। କପଡ଼ାଟା ବି ବହୁତ ଭଲ ଅଛି, ବହୁତ ସୁନ୍ଦର ଦେଖାଯାଉଛି ବ୍ଲାଉଜ୍ଟି। ଆପଣମାନଙ୍କୁ କେମିତି ଲାଗୁଛି? ଆଚ୍ଛା, ଏବେ ଯିବା ଆମେ ଛାତକୁ। ଟିକେ ଯିବି, କପଡ଼ା ପତ୍ର ଶୁଖେଇଛି, ସେସବୁକୁ ନେଇ ଆସିବି। ମୁଁ ଏବେ ଛାତକୁ ଯାଉଛି। ଏବେ ମୁଁ ଆପଣମାନଙ୍କୁ ଗୋଟେ ଭଲ ଜିନିଷ ଦେଖେଇବି। ଦେଖନ୍ତୁ, କେତେ ସାରା ଆମ୍ବ ହେଇଛି, ଛୋଟ ଛୋଟ ହେଇଛି। ଏଇଠି ଦେଖନ୍ତୁ, ଟିକେ ବଡ଼ ବଡ଼ ହେଇଗଲାଣି। କେତେ ସାରା ଆମ୍ବ ହେଇଛି, ଦେଖିପାରୁଥିବେ। ଆଉ ଏଇଠି ଗୋଟେ ଆତ ଗଛ ଅଛି ଆଉ ସେଠି ବି ସଜନା ଗଛ ଅଛି। ଏଇଠି କେତେ ଛୋଟ ଛୋଟ ଚୁଇଁ ଚୁଇଁ ଆମ୍ବ ହେଇଛି, ଦେଖିପାରୁଥିବେ। ଦୀପଂ ଜ୍ୟୋତି ପରಂ ଜ୍ୟୋତି, ଦୀପଂ ଜ୍ୟୋତି ଜନାର୍ଦ୍ଦନ, ଦୀପଂ ଜ୍ୟୋତି ହରିତ ପାପ, ସନ୍ଧ୍ୟା ଦୀପ ନମୋ ନମଃ। ଓଁ ଶାନ୍ତି ଶାନ୍ତି ଶାନ୍ତି। ତୁମେବ ମାତା ଚ ପିତା ତୁମେବ, ତୁମେବ ବନ୍ଧୁ ଚ ସଖା ତୁମେବ, ତୁମେବ ବିଦ୍ୟା ଦ୍ରବିଡ଼ଂ ତୁମେବ, ତୁମେବ ସର୍ବଂ ମମ ଦେବ ଦେବ। କର୍ପୂରଗୌରଂ କରୁଣାବତାରଂ ସଂସାରସାରଂ ଭୁଜଗେନ୍ଦ୍ରହାରଂ ସଦା ବସନ୍ତଂ ହୃଦୟାରବିନ୍ଦେ ଭବଂ ଭବାନୀ ସହିତଂ ନମାମି। ପ୍ରଭୁ। ରାତି ପାଇଁ ଭେଜ୍ ବିରିୟାନୀ ହେବ। ଏଠି ଚାଉଳ ଧୋଇକି ରଖିଦେଇଛି। ଏଠି ସବୁ ପରିବା କଟା ହେଇକି ଛଣା ହେଇଯାଇଛି। ଏବେ ଭାତ କରିବା ପାଇଁ ପାଣି ଏଥିରେ ବସେଇ ଦେଇଛି ଗୋଟେ ହାଣ୍ଡିରେ, ଆଉ ମସଲା ବି ପକାଇ ଦେଇଛି ସବୁ ଯାହା ଯାହା ଦରକାର। ଏପଟେ ମସଲା ଜାରୁଛି। ଦେଖାଯାଉ କେମିତି ହେଉଛି, ଫାର୍ଷ୍ଟ ଟାଇମ୍ ତ କରୁଛି। ବାଟଣ ଜାରିକି ପରିବାତକ ସବୁ ପକେଇକି ଆକୁ ସବୁ ଏମିତି ଗୋଟେ ଭଲସେ ଗ୍ରେଭି ବନେଇ ଦେଇଛି। ଜାଗା ହେବନି ବୋଲି ଏଥିରେ କିଛି ରଖିଛି ଆଉ ଏଠି ବି ଅଧେ କାଢ଼ିକି ରଖିଛି। ଏବେ ପାଣି ଫୁଟି ଆସିଲେ ମୁଁ ଏଥିରେ ଚାଉଳ ପକାଇବି।
ଚାଉଳକୁ ଏଇଠି ଭଲ ଭାବରେ ଧୋଇକି ରଖିଦେଇଛି, ଦେଖନ୍ତୁ। ପାମ୍ପଡ଼ ଏଇଠି ଅଛି, ଏ ଛଣା ହେବ। ଦହି ବି ଆସିଛି, ରାଇତା ହେବ। ଆଉ ଯେଉଁମାନଙ୍କୁ ଭେଜ୍ ବିରିୟାନୀ ବହୁତ ଭଲ ଲାଗେ, ପସନ୍ଦ ଲାଗେ, ଆସିବେ ଖାଇବା ପାଇଁ। ମୁଁ ତ ଏମିତି ବନାଏ, ଆପଣମାନେ କେମିତି ବନାନ୍ତି କମେଣ୍ଟରେ ନିହାତି କହିବେ। ବନେଇ ସାରି ଫୁଲ୍ ଦେଖେଇବି ଆଉ କ'ଣ କେମିତି ହେଇଛି। ଏବେ ଆମର ପାଣି ଫୁଟି ଆସିଲାଣି, ଏଥିରେ ଚାଉଳ ପକାଇଦେବା। ଧୋଇକି ରଖିଥିବା ବିରିୟାନୀ ଚାଉଳକୁ ଦେଇଦେବା। ଏବେ ମୁଁ ସବୁତକ ଚାଉଳ ପକାଇ ଦେଇଛି, ଆକୁ ଏମିତି ଗୋଳେଇ ଦେବା। ଭାତ ହେଇ ଆସିଲେ ଆକୁ ଏମିତି ଛାଣି ନେବା। ଏବେ ଭାତ ଫୁଟି ଆସିଲାଣି, ଆକୁ ଆମେ ଛାଣିଦେବା। ମୁଁ ଏବେ ଦମ୍ ଦେଇ ଦେଇଥିଲି, ଆମର ବିରିୟାନୀ ହେଇଯାଇଛି, ଭେଜ୍ ବିରିୟାନୀ। ବିରିୟାନୀ ଏବେ ପ୍ରସ୍ତୁତ ହେଇଯାଇଛି, ଆମେ ଏବେ ଖାଇବା। ମୁଁ ଏବେ ଖାଇବା ପାଇଁ ବାଢ଼ିଦେବି ଆଉ ଏବେ ଖାଇବି। ମୋତେ ତ ଏମିତି ଆସିଛି ଆଉ ମୁଁ ଏମିତି ହିଁ କଲି। ଭାବୁଛି ଆହୁରି ବି ଭଲ ହେଇପାରିଥାନ୍ତା। ତ କ'ଣ କେମିତି ହେବ ମୋତେ ଟିକେ କହିବେ କମେଣ୍ଟରେ। ଏମିତି ହୁଏ କି ଆହୁରି ଭଲ ବି ହେଇପାରିଥାନ୍ତା, ମୋତେ କମେଣ୍ଟରେ କହିବେ। ମୁଁ ଏଇଠି ସବୁ ବାଢ଼ି ଦେଇଛି ଖାଇବା ପାଇଁ, ଭେଜ୍ ବିରିୟାନୀ ଆଉ ରାଇତା। ତାଙ୍କ ପାଇଁ ବି ବାଢ଼ି ଦେଇଛି ଆଉ ମୋ ପାଇଁ ବି ବାଢ଼ି ଦେଇଛି ଖାଇବା ପାଇଁ। ଆମେ ଏବେ ଖାଇବୁ। ମୋତେ ତ ଏବେ ବହୁତ ଜୋର ଭୋକ ଲାଗିଲାଣି, ମୁଁ ଏବେ ଖାଇବି। ଆପଣମାନେ ବି ଖାଇ ପିଇକି ସୁସ୍ଥ ରୁହନ୍ତୁ। ଯଦି ବ୍ଲଗ୍ଟି ମୋର ଭଲ ଲାଗିଥାଏ, ନିହାତି କମେଣ୍ଟ କରିବେ, ଲାଇକ୍ କରିବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ରହୁଛି, ନମସ୍କାର।